ତେବେ ଚଳିତ ବର୍ଷ କାର୍ତ୍ତିକ ପୂର୍ଣ୍ଣିମାରେ ଚନ୍ଦ୍ରଗ୍ରହଣ, ଜାଣନ୍ତୁ ଦେବନୀତି, ନୀତି ନିୟମ, ପାକତ୍ୟାଗ ଓ ଡଙ୍ଗା ଭସାଇର ପ୍ରକୃତ ସମୟ। ତେବେ ନଭେମ୍ବର 8 ତାରିଖ ମଙ୍ଗଳବାର କାର୍ତ୍ତିକ ପୂର୍ଣ୍ଣିମାରେ ପଡ଼ୁଛି ଚନ୍ଦ୍ରଗ୍ରହଣ। ଚନ୍ଦ୍ର ଉଦୟ ପୂର୍ବରୁ ଗ୍ରହଣ ଲାଗୁଥିବାରୁ ଏହା ଗସ୍ତୋଦୟ ଚନ୍ଦ୍ରଗ୍ରହଣ। ନଭେମ୍ବର 8 ତାରିଖ ମଙ୍ଗଳବାର ଅପରାହ୍ନ 2ଟା 39 ମିନିଟ୍ 14 ସେକେଣ୍ଡରେ ଗ୍ରହଣ ସ୍ପର୍ଶ କରିବ। ଅପରାହ୍ନ 4ଟା 29 ମିନିଟ୍ 12 ସେକେଣ୍ଡ ଗ୍ରହଣ ମଧ୍ୟ ଓ ସନ୍ଧ୍ୟା 6ଟା 19 ମିନିଟ୍ 5 ସେକେଣ୍ଡରେ ସର୍ବମୋକ୍ଷ ହେବ। ପୁରୀ ସମେତ ଓଡ଼ିଶାର ଅଧିକାଂଶ ଅଞ୍ଚଳରେ ଏହି ଗ୍ରହଣ 5ଟା 6 ମିନିଟ୍ 29 ସେକେଣ୍ଡରେ ଦୃଶ୍ୟମାନ ହେବ ବୋଲି ଗଣନାକାରମାନେ ଆକଳନ କରିଛନ୍ତି। ତେବେ ଅସଲି ଖଡ଼ିରତ୍ନ ପଞ୍ଜିକାର ବିଶିଷ୍ଟ ଗଣନାକାର ଇଞ୍ଜିନିୟର ଦେବଦର୍ଶୀ ଖଡ଼ିରତ୍ନଙ୍କ ଆକଳନ ଅନୁସାରେ ଆସନ୍ତା ନଭେମ୍ବର 8 ତାରିଖ ମଙ୍ଗଳବାର କାର୍ତ୍ତିକ ପୂର୍ଣ୍ଣିମା ଦିନ ଗ୍ରହଣ ଲାଗୁଥିବାରୁ ଏହାର 9 ଘଣ୍ଟା ପୂର୍ବରୁ, ଅର୍ଥାତ୍ ମଙ୍ଗଳବାର ଭୋର 5ଟା 39 ମିନିଟ୍ରୁ ପାକ ତ୍ୟାଗ, ଦେବନୀତି, ଅନ୍ନଭୋଜନ ନିଷେଧ କରାଯାଇଛି। ସେହିଦିନ କାର୍ତ୍ତିକ ପୂର୍ଣ୍ଣିମା ଥିବାରୁ ଭୋର 5ଟା 39 ମିନିଟ୍ ପୂର୍ବରୁ ଦେବନୀତି, ଡଙ୍ଗା ଭସା, ଅନ୍ନଭୋଜନ ଆଦି ସରିବା ବିଧେୟ। ଭୋର 5ଟା 39ରୁ ସନ୍ଧ୍ୟା 6ଟା 19 ମିନିଟ୍ରେ ଅନ୍ନଭୋଜନ କରିବା ଅନୁଚିତ। ସେହିଦିନ ସନ୍ଧ୍ୟା 6ଟା 19 ମିନିଟ୍ ସର୍ବମୋକ୍ଷ ପରେ ସ୍ନାନ, ଦେବନୀତି, ପାକକର୍ମ ଆଦି କରଣୀୟ ବୋଲି ସେ କହିଛନ୍ତି। ସେପଟେ ମିଥୁନ, କର୍କଟ, ସିଂହ, ତୁଳା, ବିଛା, ଧନୁ, କୁମ୍ଭ, ମୀନ ରାଶିର ଲୋକଙ୍କ ପାଇଁ ଚନ୍ଦ୍ରଗ୍ରହଣ, ଯାହାକି ଚନ୍ଦ୍ର ଦର୍ଶନ ଶୁଭଙ୍କର ରହିଛି ଏବଂ ଅନ୍ୟ ରାଶିର ଲୋକଙ୍କ ପାଇଁ ଚନ୍ଦ୍ର ଦର୍ଶନ ଅଶୁଭ ସଂକେତ ବୋଲି କୁହାଯାଇଛି। ତେବେ ଗ୍ରହଣ ସମୟରେ କୌଣସି ଗଛକୁ ଛୁଇଁବା, ପରିବାପତ୍ର କାଟିବା, ସିଲାଇ କରିବା, କଳା ବସ୍ତ୍ର ପରିଧାନ କରିବା, ଏହି ସମୟରେ କାହାକୁ କଟୁ କଥା କହିବା ଭଳି କାର୍ଯ୍ୟକୁ ବାରଣ କରାଯାଇଛି।